ସାମ୍ବାଦିକଙ୍କୁ ସ୍କୁଲ ମନା, ସରକାରଙ୍କୁ ଘେରିଲେ ବିରୋଧୀ। ସରକାରୀ ବିଦ୍ୟାଳୟକୁ ସାମ୍ବାଦିକଙ୍କ ପ୍ରବେଶ ଉପରେ କଟକଣା ଲଗାଯିବା ପ୍ରସଙ୍ଗକୁ ବିଭିନ୍ନ ମହଲରେ କରାଯାଉଛି ବିରୋଧ। ଏହି ପ୍ରସଙ୍ଗରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ସ୍କୁଲ ଏକ ସାର୍ବଜନୀନ ସ୍ଥାନ। ଏହି ସ୍ଥାନକୁ କାହାକୁ ବାରଣ କରାଯାଇପାରିବ ନାହିଁ। ବରିଷ୍ଠ ନେତା ଓ ସାମ୍ବାଦିକ ବି ଏନେଇ କଡ଼ା ପ୍ରତିକ୍ରିୟା ଦେଇଛନ୍ତି।
ଏଇଟା ଉଚିତ ନୁହେଁ, କେହି ବି ହଉ। ତେଣୁ ଏଇଟା ପ୍ରଜାତନ୍ତ୍ର। ଆମେ ସ୍ୱତନ୍ତ୍ରତାର 75 ବର୍ଷ ପାଳନ କରୁଛନ୍ତି। ଗଣତନ୍ତ୍ରରେ ଲୋକ କଟକଣା, ବିଶେଷ କରିକି ଚତୁର୍ଥ ସ୍ତମ୍ଭର କଟକଣା ମହତ୍ତ୍ୱପୂର୍ଣ୍ଣ। ଏଇପାଇଁ କାହାକୁ କେଉଁଠି ନିୟମ କାନୁନକୁ ସମସ୍ତେ ମାନିବା ଦରକାର। ସ୍କୁଲର ପଢ଼ା ହେଲା ସମୟରେ ତାକୁ କେହି ବିଭ୍ରାଟ ନ କରିବା ଉଚିତ। କିନ୍ତୁ ସ୍କୁଲ ପରିସର ଗୋଟିଏ ସାର୍ବଜନିକ ସ୍ଥାନ, ସେଠିକାର ଭଲ ମନ୍ଦ ବୁଝିବା ପାଇଁ ଯଦି ସାମ୍ବାଦିକମାନେ ଯିବେ ତାଙ୍କୁ କଟକଣା କରିବା, ଆଉ ଯଦି କେହି କର୍ମଚାରୀ ୟା ପାଇଁ ଅଟକ ଲଗେଇଥିବେ, ଏଇଟା ଉଚିତ ନୁହେଁ।
ସେପଟେ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ବିଭିନ୍ନ ସାମ୍ବାଦିକ ସଂଘ ନିନ୍ଦା କରିଛନ୍ତି। ଲୋକସେବା ଭବନ, ବିଧାନସଭା, ଡାକ୍ତରଖାନାରେ ସାମ୍ବାଦିକଙ୍କୁ କଟକଣା ପରେ ଏବେ ସ୍କୁଲରେ ବି ସରକାର କଟକଣା ଲଗାଇଲେଣି। ସରକାର ମିଡିଆର ମୂଳକୁ ଟାଇଟ୍ କରୁଛନ୍ତି। ପୂର୍ବରୁ ଅନେକବାର ସାମ୍ବାଦିକ ଅନ୍ୟାୟର ପ୍ରତିବାଦ କରୁଥିଲେ, ତେଣୁ ସାମ୍ବାଦିକଙ୍କ ଉପରେ ଆକ୍ରମଣ ମଧ୍ୟ ହେଉଛି। ଏବେ ଯୋଜନାବଦ୍ଧ ଭାବରେ ମିଡିଆର ପାଟି ଚୁପ୍ କରାଯାଉଛି ବୋଲି ବରିଷ୍ଠ ସାମ୍ବାଦିକ ମତ ପ୍ରକାଶ କରିଛନ୍ତି।
ମୁଁ ତ ଏବେ ଗୋଟେ ସ୍କୁଲକୁ ଯାଇଥିଲି। ସ୍କୁଲରେ ଲାଇବ୍ରେରୀରେ ଟଙ୍କା ଦିଆହେଇଛି, କାମ ଅଧା ହେଇ ପଡ଼ିଛି, ପଇସା ଖର୍ଚ୍ଚ ହେଇଗଲାଣି ସେଥିରୁ, କିନ୍ତୁ ଲାବୋରେଟୋରୀ ନାହିଁ, କମ୍ପ୍ୟୁଟର ରୁମ୍ ନାହିଁ, ଲାଇବ୍ରେରୀ ନାହିଁ, କିଛି ନାହିଁ। ଗୋଟେ ହାଇସ୍କୁଲ ଯାଇଥିଲି, ବହୁତ ପୁରୁଣା ହାଇସ୍କୁଲ। ତ ଏକଥା ସାମ୍ବାଦିକଟା ଲେଖିବ ନା ନାହିଁ? ସେ ଦେଖିବ କେତେବେଳେ ଲେଖିବ? ଏବଂ ଯେଉଁ ଟ୍ୟାପ୍ ହେଇଛି ସେଠି 1ରୁ 10 ଯାକେ ଅଛି, ସେ ଏକ ପିଲା ସେ ଟ୍ୟାପ୍କୁ ଛୁଇଁ ପାରିବେନି। ସେ ଯେଉଁ ହାଇଟ୍ କରାହେଇଛି, ପ୍ରଥମ ଶ୍ରେଣୀ ପିଲା ସେ ଟ୍ୟାପ୍କୁ ଛୁଇଁ ପାରିବନି, ହାତ ଟେକିଲେ ପର୍ଯ୍ୟନ୍ତ ହେବନି। ସୋ ଏଇ ଯେଉଁ ଅବସ୍ଥା, ଏଇଟା କିଏ ଦେଖେଇବ?
ସ୍କୁଲକୁ ଗଣମାଧ୍ୟମ ଅଙ୍କୁଶ ଲଗାଇବା ପରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଭୁବନେଶ୍ୱର ସାଂସଦ ତଥା ପୂର୍ବତନ ଗଣଶିକ୍ଷା ସଚିବ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ସରକାର ଏହି ନିର୍ଦ୍ଦେଶନାମାକୁ ପ୍ରତ୍ୟାହାର କରନ୍ତୁ। ସାମ୍ବାଦିକଙ୍କୁ ସ୍କୁଲକୁ ଯିବାକୁ ନଦେବା ହାସ୍ୟାସ୍ପଦ ଘଟଣା। ସାମ୍ବାଦିକଙ୍କ କର୍ତ୍ତବ୍ୟ ହେଉଛି ସରକାରଙ୍କ ଦୋଷ ଦୁର୍ବଳତାକୁ ଲୋକଲୋଚନକୁ ଆଣିବା। ସେହିପରି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ କହିଛନ୍ତି, ଗଣମାଧ୍ୟମ ଉପରେ ଗୋଟିଏ ପରେ ଗୋଟିଏ ରୋକ ଲଗାଇବା ନିନ୍ଦନୀୟ ଘଟଣା। ରାଜ୍ୟ ସରକାରଙ୍କ ଦୁର୍ନୀତିକୁ ଚାପିବା ପାଇଁ ଗଣମାଧ୍ୟମ ଉପରେ ଏପରି ପଦକ୍ଷେପ ନିଆଯାଉଛି।
ହାସ୍ୟାସ୍ପଦ କଥା। ଆରେ, ଏଜୁକେସନାଲ ଇନଷ୍ଟିଚ୍ୟୁସନରେ କ'ଣ ହେଉଛି କ'ଣ ନାହିଁ, ଯଦି ଭୁଲ ହେଉଛି ତାହେଲେ ନିଶ୍ଚିତ ଭାବରେ ଆମର ସାମ୍ବାଦିକ ବନ୍ଧୁମାନଙ୍କର ସେଇଟା ଜବ୍ ଚାର୍ଟ, ସେଇଟା କାମ, ସେଇଟା ଡ୍ୟୁଟି, ତାଙ୍କର କର୍ତ୍ତବ୍ୟ। ଆଉ କୌଣସି ଜାଗାକୁ ଯାଇକି କୌଣସି କଥାକୁ କଭର କରିବା ତାଙ୍କର ଅଧିକାର। ତ ମୁଁ ଭାବୁଛି ଏଇଟା ନ କରାଯାଉ। ଏଇଟା ମୁଁ ଭାବୁଛି ଯେଉଁ ଗଣତାନ୍ତ୍ରିକ ପଦ୍ଧତିରେ ଏଇଟା ଗୋଟେ ପ୍ରକାର ବାଧା ସୃଷ୍ଟି କରାହେଉଛି।
ରିପୋର୍ଟିଂ କରିବେ ମିଡ଼ିଆ ଭାଇ ଭଉଣୀମାନେ। ବିଧାନସଭା ବନ୍ଦ କରିଦେଲ, ସଚିବାଳୟ ବନ୍ଦ, ମେଡ଼ିକାଲ କଟକ ମେଡ଼ିକାଲ ବନ୍ଦ, ସ୍କୁଲ ବନ୍ଦ କରିଦେଲ। କାଲି ଗୋଟେ ଢେଙ୍କାନାଳ ଗୋଟେ ସ୍କୁଲକୁ ବନ୍ଦ କରିଦେଇଛ। ସ୍କୁଲକୁ ଯିବେନି ମିଡ଼ିଆ ମାନେ, ତାହେଲେ ଆଉ କ'ଣ ଏ ଗୀତ ଗାଇବେ? ଏ ଗଛ ମୂଳରେ ତପସ୍ୟା କରିବେ ଗଛ ମୂଳରେ? ତାକୁ ସ୍କୁଲ ଆଲାଉ କରିବନି, ଡାକ୍ତରଖାନା ଆଲାଉ କରିବନି, ପବ୍ଲିକ ପ୍ଲେସ୍ ଆଲାଉ କରିବନି, କଲେଜକୁ ସେ ଯାଇପାରିବେନି, କେଉଁ ପ୍ରୋଗ୍ରାମକୁ ଯାଇପାରିବେନି, କେଉଁଠିକି ଯାଇପାରିବେନି। ମିଡ଼ିଆ ପ୍ରତି ଏତେ କଠୋର କାହିଁକି ଆପଣଙ୍କର?
ସରକାରଙ୍କ ଏଭଳି ନିଷ୍ପତ୍ତିକୁ କଡ଼ା ନିନ୍ଦା କରିଛି ଓଡ଼ିଶା ସାମ୍ବାଦିକ ୟୁନିୟନ। ଗଣମାଧ୍ୟମ ଓ ସାମ୍ବାଦିକଙ୍କ ପ୍ରତି ଏହା ଚରମ ଅପମାନ ବୋଲି ଓୟୁଜେ କହିଛି। ଏହାସହ ଏଭଳି ନିଷ୍ପତ୍ତିକୁ ପ୍ରତ୍ୟାହାର କରାଯାଉ ବୋଲି ଦାବି କରିଛି OUJ। Bureau report, Kanak news.